ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜିଲିଟି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ କାଲି ରାତିରେ ଆମେ ଯେଉଁ ଆସିଲୁ, ବାମ୍ଫ ନେଲୁ। ତାପରେ ଏପର୍ଯ୍ୟନ୍ତ ବି ମୋର ଟୋଟାଲ୍ ବି କମିନି, କିନ୍ତୁ ନ କମିଲେ ଯେତେ ଯାହା ହେଲେ ବି ମୋତେ କାମ କରିବା ପାଇଁ ପଡ଼ିବ ସେମାନେ। ଆଉ ଯଦି ଦୁଇ ଜଣ ଯାକ ବସିଯିବୁ ତ ପୁଣି କ'ଣ ହେବ? ତାଙ୍କୁ ପ୍ରବଳ ଜୋର ଜ୍ୱର, ଜମା ବି ଜ୍ୱର ଛାଡ଼ୁନି, କାହାର ନଜର ଲାଗିଗଲା। ଆଉ ଦେଖନ୍ତୁ କେତେ ଜୋର ଜ୍ୱର, ପୁରା ଶୋଇଛନ୍ତି। ପିଣ୍ଟୁ ଉଠି ସାରିଲେଣି, ପିଣ୍ଟୁ ବାଥରୁମ୍ ଯାଇଛନ୍ତି। ଦେଖନ୍ତୁ ଶୋଇଛନ୍ତି ରାତି ସାରା, ପ୍ରବଳ ଜୋର ଜ୍ୱର, ଆଉ ରାତି ସାରା ବି ଶୋଇପାରୁନାହାନ୍ତି ସେ। ଆଉ ଆଜି ଦେଖିବୁ, ଯଦି ତାଙ୍କର ଜ୍ୱର ନ ଭଲ ହେଲା ତାହେଲେ ମେଡ଼ିକାଲ ଯିବୁ। ଜମା ବି ତାଙ୍କ ଦେହ ଭଲ ହେଉନି। ଗୋଟେ ମାସ ପାଖାପାଖି ହେଲାଣି, ଜମା ବି ଦେହ ଭଲ ହେଉନି। ଆଉ ଏବେ ପୁରା ବହୁତ ଜୋରେ ଜ୍ୱର, ଜମା ବି ଜ୍ୱର ଛାଡ଼ୁନି। ଆଜି ଶୋଇ ଉଠିଲା ପର୍ଯ୍ୟନ୍ତ ଦେଖିବୁ, 10ଟା ଭିତରେ ଯଦି ଭଲ ନହେଲା ତାହେଲେ ମେଡ଼ିକାଲ ଯିବୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 9ଟା ହେଇଯିବ, ଆଉ 10 ମିନିଟ୍ ବାକି ଅଛି। ଆଉ ଆକାଶ ପୁରା ଉଠିକିରି ସକାଳ, ଆଜି ରବିବାର, ସେ ସ୍କୁଲ ଯିବେନି, ସେ ଛିଡ଼ା ହେଇଛନ୍ତି ବାହାରେ। ଆଉ ଦେଖନ୍ତୁ, ପିଣ୍ଟୁ ସେପଟରେ ଡ୍ୟୁଟି ଯିବେ ବୋଲି ବାହାରିକି ଯାଉଛନ୍ତି ତାଙ୍କ ସାଇକେଲ ନେଇକିରି। ପିଣ୍ଟୁ ବାହାରୁଛନ୍ତି ଡ୍ୟୁଟି ଯିବେ ବୋଲି, ତାଙ୍କ ସାଇକେଲ ବାହାର କରୁଛନ୍ତି, ଡ୍ୟୁଟି ଯିବେ। ଅଲରେଡ଼ି ପିଣ୍ଟୁ ଡ୍ୟୁଟି ବାହାରିଗଲେ। ଆଉ ଦେଖନ୍ତୁ ସେପଟେ ସେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ଏବେ ବି ମୁଁ ତାଙ୍କୁ ଡାକିବିନି, ସେ ଶୋଇଥାନ୍ତୁ। ମୁଁ ଟିକେ କାମ ସାରେ, ତାପରେ ଡାକିବି। ଜ୍ୱର ଏପର୍ଯ୍ୟନ୍ତ କମିନି, ଆଉ ଥରେ ମେଡ଼ିକାଲ ଯିବା। ଦେଖିବା, ସେ ଶୋଇଥାନ୍ତୁ, ପରେ କଥା ହେବା।
ତ ଫାଇନାଲି ଆମେ ବାହାରିଛୁ, ଟିକେ ମେଡ଼ିକାଲ ଯିବୁ। ଜ୍ୱର ଜମା ଭଲ ହେଉନି, ମେଡ଼ିକାଲ ନଗଲେ ହେବନି। ରୋଜି ବାହାରିକିନା ଆଇଲେଣି, ଯିବା ଏବେ। ଯିବା। ସିଏ ତାଙ୍କର କାନ୍ଦି କାନ୍ଦି ତାଙ୍କର ଦେଖନ୍ତୁ କ'ଣ ହେଲାଣି। ଆମେ ଯାଉଛୁ ଟିକେ ଏଇକ୍ଷଣି, ଆଉ ପରେ କଥା। ଗାଡ଼ି ଦେଲେ ମେଡ଼ିସିନ ଦେବ।
ତ ଫ୍ରେଣ୍ଡସ୍, ମେଡ଼ିକାଲରୁ ଆସିଲା ପରେ ମୁଁ ଗାଧେଇ ନଥିଲି, ଆଉ ଗାଧେଇଲି ତାପରେ ଏବେ ଜଷ୍ଟ ଗାଧେଇକି ଠାକୁର ପୂଜା କଲି।
ତମେ
ଆଉ ତାଙ୍କୁ ମେଡ଼ିସିନ ଦେଇଥିଲେ, ବ୍ଲଡ଼ ଟେଷ୍ଟ ହେଲା ତାଙ୍କର। ଆପଣ ଦେଖିଥିବେ, ବ୍ଲଡ଼ ଟେଷ୍ଟ ହେଲା। ଆଉ ସେଥିଲାଗି ମୁଁ କିଛି କହିପାରୁନଥିଲି, ମାନେ ମୋତେ ପୁରା ଏତେ କାନ୍ଦ ଲାଗୁଥିଲା, ମୁଁ କିଛି ମାନେ କଥା ମାନେ ଖାଲି ଦେଖିଥିବେ ଆପଣମାନେ ଭିଡ଼ିଓରେ। ସେ ବ୍ଲଡ଼ ଟେଷ୍ଟ ହେଲା ତାଙ୍କର, 12ଟା ବେଳେ ରିପୋର୍ଟ ଆସିବ କହିଛନ୍ତି। ଆଉ ଏବେ 12ଟା ବାଜିଗଲାଣି, ଏବେ ଯିବୁ। ଶୀତ ଟିକେ ଜୋର ହେଉଛି, ସେଥିପାଇଁ ସେ ଜଷ୍ଟ ଏବେ ଖାଇଲେ, ଖାଇକିରି ମେଡ଼ିସିନ ଖାଇଛନ୍ତି, ମେଡ଼ିସିନ ଦେଇଥିଲେ। ଆଉ ଏବେ ଯିବୁ ଆମେ ମେଡ଼ିକାଲ ଯିବୁ, ତାପରେ ରିପୋର୍ଟ ଦେବେ, କ'ଣ ରିପୋର୍ଟ ଆସିଛି, ମେଡ଼ିକାଲ ମେଡ଼ିସିନ ନେଇକିରି ଆସିବୁ। ଯିବା। ଚାଲ।
অনেকগুলো ছিল, किसको?
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେମାନେ ଯାହା ବି କିଛି ବି କରୁ, ଆପଣମାନଙ୍କୁ ମାନେ ଭଲ ହଉ, ହସ ଖୁସି ଯାହା ବି ହଉ, ମାନେ ମଜା, ଆମେ ବେଶୀ ମଜା କରିବା ପାଇଁ ମାନେ ଯାହା ବି ହଉ ଆପଣମାନଙ୍କୁ ମାନେ ସେୟାର କରୁ। କିନ୍ତୁ ଆଜି ମାନେ ଟୋଟାଲି ଇଚ୍ଛା ହିଁ ହେଉନି କିଛି ଭିଡ଼ିଓ କରିବା ପାଇଁ। ଆଉ ଏତେ ବେଳ କରି ମାନେ ମୁଁ ଫୋନ୍ ଧରିଛି, ମାନେ ଧରିଛି ବି କ'ଣ ପାଇଁ ବି ଆପଣମାନଙ୍କୁ କହିବି। ମାନେ ଟୋଟାଲ୍ ଭଲ ଲାଗୁନି। ଦିନମାନ ଯାକ ଆପଣମାନେ ଦେଖିଥିବେ ତ ପୁରା ମାନେ ତାଙ୍କୁ କେତେ ଜୋର ଜ୍ୱର ହେଇଥିଲା, ସାଲାଇନ୍ ନେଉଥିଲେ, ସେଠି ମୁଁ ପୁରା ଚୁପ୍ ଥିଲି, କଥା ବି ହେଇପାରୁନଥିଲି, ମାନେ ଏତେ ଜୋର କାନ୍ଦୁଥିଲି। ଆଉ ମାନେ ଭଲ ଲାଗୁନି ଟୋଟାଲି। ଆଉ ସେତେବେଳେ ଠାରୁ ମାନେ ମେଡ଼ିକାଲରୁ ଆସିଲା ବେଳ ଠାରୁ ସବୁବେଳେ ଆପଣମାନେ ଦେଖିଥିବେ, ସବୁବେଳେ ସେ ହସ ଖୁସି, ସବୁବେଳେ ମଜାରେ ଥାଆନ୍ତି। କିନ୍ତୁ ଆଜି ଦିନମାନ ମାନେ ଏମିତି ଟୋଟାଲ୍ ମାନେ ବସିଛନ୍ତି। ଦେଖନ୍ତୁ, ଫୋନ୍ ଆଣି ତାଙ୍କ ପାଖରେ କେତେବେଳୁ ତାଙ୍କୁ ଦେଇ, ସେ ଫୋନ୍ ଧରୁନାହାନ୍ତି କି ଟୋଟାଲ୍ ଟିପୁନାହାନ୍ତି, କିଛି କରୁନାହାନ୍ତି, ପୁରା ସେମିତି ହେଇକି ବସିଛନ୍ତି, କିଛି କଥା ହେଉନାହାନ୍ତି, କିଛି କରୁନାହାନ୍ତି। ପୁରା ମାନେ ମୁଁ ଭାବୁଛି ମାନେ ସବୁ ମଣିଷ ଥାଆନ୍ତି, କିନ୍ତୁ ଏମିତି ମଣିଷ ଥାଆନ୍ତି ମୁଁ ଜାଣିନି କିଏ ଏମିତି ନଜର କରିଦେଲା। ଏମିତି ଦେଖନ୍ତୁ, ମାନେ ହସ ଖୁସି ମୁହଁରେ ଟିକେ କରି ହସୁନାହାନ୍ତି, କିଛି କରୁନାହାନ୍ତି, ନା ବସୁଛନ୍ତି ନା ଚୁପ୍ କିନା ସେମିତି ବସିଛନ୍ତି କମଳ ଘୋଡ଼େଇକି, ଟୋଟାଲ୍ ଉଠୁନାହାନ୍ତି। ଆଉ ସେ ଡକ୍ଟର କହିଥିଲା ଏବେ ଆସି ଗୋଟେ ଇଞ୍ଜେକ୍ସନ୍ ନେବା ପାଇଁ। ମୁଁ ତାଙ୍କୁ ଡାକି ଡାକି ଶୁଣୁନାହାନ୍ତି, କିନ୍ତୁ ଏବେ ଯେମିତି ହେଲେ ତାଙ୍କୁ ଉଠେଇକି ନେବି, ଦେହ କଥା ପୁଣି ଖରାପ ହେଇଯିବ। ଆଉ ସେତେବେଳେ ମାନେ ସାଲାଇନ୍ ନେଇକି ଆସି ଟିକେ ଭଲ ଲାଗିଲା ବୋଲି ତାଙ୍କୁ କେତେ ଜବରଦସ୍ତ ପୁରା ଟାଣି ଟାଣି ଛାତ ଉପରୁ ନେଇଥିଲି। ଟିକେ ଜଷ୍ଟ ବୁଲିକି ଆସି ସେମିତି ବସିଛନ୍ତି। ଆଉ ଭିଡ଼ିଓ କରିବା ପାଇଁ ଟୋଟାଲ୍ ବି ଆଜି ଇଚ୍ଛା ହେଉନି, କାରଣ ଘର ଭିତରେ ମାନେ ଗୋଟେ ଖୁସି, ମାନେ ଯେଉଁ ମାନେ ଯାହା ପାଇଁ ଆମେ ସବୁବେଳେ ମାନେ ହସ ଖୁସି ଦେବା, ମାନେ ଗୋଟେ ସବୁବେଳେ ମାନେ ପାଟି କରୁଥିବା ଲୋକ, ସବୁବେଳେ ହସଉଥିବା ଲୋକ, ସବୁବେଳେ ମାନେ ସବୁବେଳେ ମାନେ ଅହରହ ମାନେ ଗପୁଥିବା ଲୋକ ଯଦି ଗୋଟେ ଦିନ ଚୁପ୍ ହେଇଯାଏ ନା, କେତେ କଷ୍ଟ ହେଉଥିବ ସେଇଟା ଆପଣ ନିଶ୍ଚୟ ଜାଣିଥିବେ ନା। ଆପଣମାନଙ୍କ ଘରେ ବି ସେମିତି କେହି ଥିବେ ଯିଏକି ସବୁବେଳେ ମାନେ କଥା କହୁଥିବା ଲୋକ ଯଦି କେବେ ଚୁପ୍ ହେଇଯାଏ। କିଛି ବି କହୁନାହାନ୍ତି, କିଛି କହିବ ନା? କହୁନା କ'ଣ?
ମେଡ଼ିକାଲ ଯିବା।
ଦେଖନ୍ତୁ, କିଛି ବି କହୁନାହାନ୍ତି, ଦେହ ଏତେ ଖରାପ। ତ ଏବେ ଯିବୁ, 8ଟା ଉପରେ ହେଇଗଲାଣି। ଆମେ 8ଟା ବେଳେ ଯିବାର ଥିଲା, ଅଲରେଡ଼ି 8:20 ହେଇଗଲାଣି। ତ ମେଡ଼ିକାଲ ଏବେ ଯିବୁ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ, ଆଉ କିଛି କହିହେବନି। ଆଉ ଆପଣମାନେ ଟିକେ ଆମ ପାଇଁ ଏତିକି ଠାକୁରଙ୍କୁ ଡାକନ୍ତୁ, ଯେମିତି ତାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉ ବି ସେ ଆଗ ପରିକା ଆପଣମାନଙ୍କ ସହିତ ବହୁତ ମଜାମସ୍ତି କରିପାରିବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।